ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତಂ ପରମାତ୍ମା ସ୍ୱରୂପକಂ ସ୍ଥାବର ଜଙ୍ଗମାଦି ଚୈବ ପ୍ରଣମାମି ଜଗନ୍ମୟ, ପ୍ରଣମାମି ଜଗନ୍ମୟମ୍। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ସର୍ବାଦୌ ଏ କଳିହତ ଯୁଗର ଆମର ଜୀବନର ଆଧାର ସେଇ ପରମ ପୁରୁଷ ମହାତ୍ମାମାନଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଯେଉଁ ଋଷି ମୁନି ଋଷିମାନଙ୍କ ଦ୍ୱାରା ଏ ସଂସାର ଆଜି ସୃଷ୍ଟି ହୋଇ ଏ ସଂସାର ତାର ନିତ୍ୟ ନୂତନତ୍ୱକୁ ଦର୍ଶନ କରି ପୁଣି ଥରେ ଏ ସଂସାର ତାର ନିଜର ନୂତନତ୍ୱ ଲାଭ କରିବା ପାଇଁ ଆଗେଇ ଆଗେଇ ଚାଲିଛି। ଏଇ ମାୟାରୂପକ ସଂସାରରେ ପ୍ରତ୍ୟେକ ମନୁଷ୍ୟ ଏ ମାୟାକୁ ଅତିକ୍ରମ କରି ସେହି ପରମ ପୁରୁଷଙ୍କ ନିକଟରେ ପହଞ୍ଚିବା ପାଇଁ ଧାବମାନ ଅଛନ୍ତି। ଆମେମାନେ ସମସ୍ତେ କିଭଳି ଭାବରେ ସଂସାରରୁ ମୁକ୍ତି ଲାଭ କରିବା, ଆମ ଜୀବନର ପ୍ରକୃତ ଶ୍ରେୟ କ'ଣ, ତାହା ଜାଣିବା ହେଉଛି ଆଜି ବିଷୟର ମୁଖ୍ୟ କଥା। ଆମେ ଯଦି ଆମ ଜୀବନର ସେହି ଲାଭଟିକୁ ଜାଣିବାର ପ୍ରୟାସ ନ କରିବା, ତାହେଲେ ଏତେ ବଡ଼ ଦୁନିଆକୁ ଆସିଛେ, ଭଗବାନ ଆମକୁ ଯେଉଁଥିପାଇଁ ଏ ସଂସାରକୁ ପଠେଇଛନ୍ତି, ଆମେ ଯଦି ଭଗବାନଙ୍କୁ ଦେଇଥିବା ସେ କଥାଟିକୁ ଭୁଲିଯିବା, ତାହେଲେ ଏ ମନୁଷ୍ୟ ଜନ୍ମଟା ଆମ ପାଇଁ ଅକାରଣ ହେଇଯିବ। ଆମେ କଦାପି ଅକାରଣ କରିଦେବା ନାହିଁ। ଆମେ ମନେ ପକେଇବା ଯେ ପ୍ରଭୁଙ୍କର ଆମ ପ୍ରତି ଥିବା ସେ ସୂକ୍ଷ୍ମ ନିର୍ଦ୍ଦେଶଟି କ'ଣ। ପ୍ରଭୁଙ୍କର ସେ ସୂକ୍ଷ୍ମ ନିର୍ଦ୍ଦେଶଟି ହେଉଛି ଆମେମାନେ କିପରି ଭାବରେ ଏ ସଂସାରରେ ଭଲ ମଣିଷଟିଏ ହେବା, ଏ ସଂସାରର ପ୍ରକୃତି ଭିତରେ ହଜି ନ ଯାଇ ଏ ପ୍ରକୃତିସ୍ଥ ଭିତରେ ଆମେ ପୁରୁଷତ୍ୱକୁ ଚିହ୍ନି ପାଇବା। ପ୍ରକୃତରେ ଆମ ଭିତରେ ସେ ଭକ୍ତିର ଉଦୟ କିଭଳି ହେବ ନା, ମଣିଷ ଯେତେବେଳେ ତା ଜୀବନର ପ୍ରକୃତ ଲାଭଟିକୁ ନିଜେ ଚିହ୍ନି ପାରିବ, ଜାଣିପାରିବ, ବୁଝିପାରିବ, ସେଇ ପଥରେ ଆଗେଇବାର ପ୍ରୟାସ କରିବ। ବାସ୍ତବରେ ସେ କଥାଟି କ'ଣ? ପ୍ରକୃତରେ ମଣିଷ ଜୀବନରେ ଏ ସଂସାରରେ ଯେତେ ଯାହା ଆମେ ପାଇଲେ, ଯେତେ ଯାହା ଖାଇଲେ, ଯେତେ ଯାହା କଲେ ମଧ୍ୟ ଏ ସଂସାରଟା ସବୁବେଳେ ମଣିଷକୁ ଆହୁରି ଆହୁରି ଆଶାର ନିକଟବର୍ତ୍ତୀ କରାଏ, ହେଲେ ତୃପ୍ତି କଦା କରାଇ ଦିଏ ନା। ତାହେଲେ ପ୍ରକୃତିରେ ପହଞ୍ଚିବାର ସେ ପଥଟି କ'ଣ? ଯାହା ପାଇଲା ପରେ ମନୁଷ୍ୟ ଏ ସଂସାରରେ ତୃପ୍ତି ହୁଏ, ଲାଭଦାୟକ ହୁଏ, ଆଉ ଯାହା ପାଇଲା ପରେ ମନୁଷ୍ୟ ଆଉ କିଛି ପାଇବାରେ ଆଶା କରିନଥାଏ। ପ୍ରକୃତ ତା କଥା କ'ଣ? ସୁନ୍ଦର ଭାବରେ କହିଲେ ଆପଣଙ୍କ ଅତି ବଡ଼ି ଜଗନ୍ନାଥ ଦାସ। କହିଲେ, ମନୁଷ୍ୟ ଜନ୍ମେ ଏହି ଲାଭ, ଯଦି ଗୋବିନ୍ଦେ କରେ ଭାବ, ଯଦି ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମେ ଲାଭ ନାହିଁ। ପ୍ରକୃତରେ ସବୁଠୁ ବଡ଼ କଥା ହେଲା ମନୁଷ୍ୟ କିଭଳି ଭାବରେ ଗୋବିନ୍ଦଙ୍କ ସହିତ ଭାବ ରଖିବ, ଭଗବାନଙ୍କ ସହିତ ଭାବ ରଖିବ। କାରଣ ଏ ସଂସାର ସହିତ ଯେତେ ଭାବ ରଖିଲେ ଏ ସଂସାର କେବେ କାହାରି ହେଇନାହିଁ କି ହେବ ନାହିଁ। ଆମେ ସଂସାରକୁ ଯେତେ ମନେ ପକାଇଲେ, ଯେତେ ବାନ୍ଧି ଧରିଲେ ମଧ୍ୟ ଏ ସଂସାର କେବେ କାହାରି ହୋଇନାହିଁ କି ହେବ ନାହିଁ। ଆଉ ପରମାତ୍ମାକୁ ଯେତେ ଭୁଲିଗଲେ ମଧ୍ୟ ଏ ପରମାତ୍ମା କଦାପି ଆମକୁ ଛାଡ଼ି ନାହାନ୍ତି କି କଦାପି ଛାଡ଼ିବେ ନାହିଁ। ଆମେ ଦେଖିବା ସେ ଅତି ବଡ଼ି ଜଗନ୍ନାଥ ଦାସଙ୍କର କୃତ୍ୟ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକଦେବ ମହାମୁନି ଶାପଗ୍ରସ୍ତ ରାଜା ପରୀକ୍ଷିତଙ୍କୁ ଭକ୍ତ ବିଦୁର ଏବଂ ଉଦ୍ଧବଙ୍କ ସମ୍ବାଦ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ଚରଣରେ ଶରଣ ଯିବା କଥା ଉପଦେଶ ଦେଇଛନ୍ତି, ଯାହା ସାରା ବିଶ୍ୱବାସୀଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଦ୍ୱିତୀୟ ଅଧ୍ୟାୟରେ ପ୍ରଥମ ଦୁଇ ଧାଡ଼ିରେ, ଦୁଇଟି ଧାଡ଼ିରେ ସେ ଚରଣ ଯୁଗଳକୁ ପ୍ରାଧାନ୍ୟ ଦେଇ ଅତି ବଡ଼ି ସୁନ୍ଦର ଭାବରେ ଲେଖିଲେ। କହିଲା, ଏମନ୍ତେ ବିଦୁର ବଚନ ଶୁଣି ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। ଅର୍ଥାତ୍ ଦୀର୍ଘ ଦିନର ତୀର୍ଥ ଭ୍ରମଣ ପରେ ଯେତେବେଳେ ବିଦୁର ଉଦ୍ଧବଙ୍କୁ ଭେଟିଛନ୍ତି, ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଅନେକ ପ୍ରଶ୍ନ ପଚାରିଛନ୍ତି। ଜଣେ ଭକ୍ତ ଭକ୍ତଙ୍କୁ ଭେଟିଲେ ପ୍ରକୃତରେ କେବଳ ଭଗବାନଙ୍କ କଥା ବ୍ୟତୀତ ଏ ସଂସାରର କୌଣସି କଥା ହୁଅନ୍ତି ନାହିଁ, ଏ ନାଶବାନ କଥା କେହି ହୁଅନ୍ତି ନାହିଁ। ପ୍ରକୃତରେ ତାହା ହେଉଛି ଭକ୍ତିର ଆଧାର। ଆମେ ଯେତେବେଳେ କେବଳ ଭଗବାନଙ୍କ କଥା ଆମ ଭିତରେ ଆଲୋଚନା କରିବା, ସଂସାର ନାଶବାନ କଥା କେବେ ଆଲୋଚନା କରିବା କାହିଁକି ନା ଏ ସଂସାରଟା ସରି ସରି ଯାଉଛି। ଏ ସଂସାରଟା କେବେ କାହାରି ହେବାର ନାହିଁ। ଏହା କଦାପି କାହାକୁ ସୁଖ ଦେଇପାରିବ ନାହିଁ। ଏହା ସୁଖ ପରି ପ୍ରତୀତି ହେଲେ ମଧ୍ୟ ଏହା କଦାପି ସୁଖ ଦେଇପାରେ ନାହିଁ। ତେଣୁ ବିଦୁରଙ୍କର ସମସ୍ତ ପ୍ରଶ୍ନ ଶୁଣି ସାରିଲା ପରେ ସେ ନିଜକୁ ହତଜ୍ଞାନ ବୋଲି ଭାବୁଛନ୍ତି। ତଥାପି ଶ୍ରୀକୃଷ୍ଣଙ୍କ ଚରଣରେ ମନକୁ ଦେଇ ବିଦୁରଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରଶ୍ନ ଉଠେ, ଯିଏ ସଦାସର୍ବଦା ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି ସେ ପୁଣି କାହିଁକି ଚରଣକୁ ସ୍ମରଣ କରିବ? ଯିଏ ଭଗବାନଙ୍କ ପାଖରେ ଅଛନ୍ତି ତାଙ୍କୁ ସ୍ମରଣ କରିବାର କାରଣ ବି କ'ଣ? ଉତ୍ତରରେ ଏତିକି କୁହାଯାଇପାରେ, ଯିଏ ଭକ୍ତ ସେ ପାଖରେ ଥାଉ କି ଦୂରରେ ଥାଉ, ସଦା ସର୍ବଦା ତାଙ୍କର ମତି ହିଁ ଶ୍ରୀଚରଣ ହିଁ ଥାଏ। ଅର୍ଥାତ୍ ମତି ଯଦି ଶ୍ରୀଚରଣରେ ନଥାଏ, ତାହେଲେ ମନୁଷ୍ୟ ମନ ଭିତରେ ଗର୍ବ ଅହଙ୍କାର ମନ ଜମାଟ ବାନ୍ଧିଯାଏ। ଆମେ ଜୀବନ ଭିତରେ କେତେବେଳେ ହିଁ ଗର୍ବ ଅହଙ୍କାର ଭାବନା ନେବା ନାହିଁ। ଏ ଗର୍ବ ଆଉ ଅହଙ୍କାର ହିଁ ମନୁଷ୍ୟକୁ ଭଗବାନଙ୍କର ପାଦପଦ୍ମ ଅଲଗା କରିଦେଇଥାଏ। ଆମେ ଗୋଟେ ସୁନ୍ଦର ଛୋଟ କଥାଟିଏ ଯଦି କଥା ବେଶୀ ଟିଏ ନେବା, ସେଦିନର ମହାଭାରତ ଯୁଦ୍ଧ ଯେତେବେଳେ ହେବାର ନିଶ୍ଚିନ୍ତତା ହେଇଗଲା, ସେଇ ମହାଭାରତ ଯୁଦ୍ଧ ପାଇଁ ଉଭୟ ବର ପାଇଁ ପ୍ରାର୍ଥନା କରିବାକୁ ଯାଇଛନ୍ତି ରାଜା ଦୁର୍ଯ୍ୟୋଧନ, ଯାଇଛନ୍ତି ଅର୍ଜୁନ। ଉଭୟ ଯିବା ସମୟରେ ଭଗବାନ କୃଷ୍ଣ ଶୟନ ଅବସ୍ଥାରେ ଅଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ପହଞ୍ଚିଗଲେ ଶୋଇଛ, ଦୁର୍ଯ୍ୟୋଧନ ଯାଇ କ'ଣ କଲେ ନା ଭଗବାନ କୃଷ୍ଣଙ୍କ ମସ୍ତକ ପାଖରେ ବସିଲେ। ତାର ପଛେ ପଛେ ଯେତେବେଳେ ଅର୍ଜୁନ ପହଞ୍ଚିଗଲେ, ସେ ଦେଖିଲେ ଯେତେବେଳେ ଭାଇ ବସିଛନ୍ତି ମସ୍ତକ ପାଖରେ, ସେ ଯାଇ ଭଗବାନଙ୍କର ପାଦ ପଦ୍ମରେ ବସିଲେ। ତାପରେ ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ନିଦ୍ରା ତ୍ୟାଗ କଲେ, ହଠାତ୍ ଉଠି ଦେଖିଲେ, ଆରେ ଅର୍ଜୁନ, ତୁମେ କେତେବେଳେ ଆସିଲ? ସେଇ ସମୟରେ ଦୁର୍ଯ୍ୟୋଧନ କହିଛି, ପ୍ରଭୁ ମୁଁ ବା ବହୁତ ଆଗରୁ ଆସିଛି। ନା, ତୁମେ ଆଗରୁ ଆସିଛ ସତ୍ୟ, ହେଲେ ମୁଁ ପ୍ରଥମେ ଅର୍ଜୁନକୁ ଦେଖିଛି ଆସ। ଏଇ କଥାଟି ଦୁର୍ଯ୍ୟୋଧନକୁ ସେତେ ଭଲ ଲାଗିଲା, କାରଣ ମଣିଷ ଭିତରେ ଯେତେବେଳେ ଗର୍ବ ଅହଙ୍କାର ଥାଏ ସେ ମୁଣ୍ଡ ପାଖରେ ହିଁ ବସିଥାଏ। ଯାହାଙ୍କ ପାଖରେ ଶରଣାଗତ ଭାବ ଥାଏ ସେ ପାଦପଦ୍ମ ପାଖରେ ବସିଥାଏ। ତାଇ ଏଇଠାରେ ହିଁ ପ୍ରକୃତ ଆମ ଜୀବନର ହିସାବଟାକୁ ଆମେ ଜାଣିନେବା ଦରକାର। ଆମ ମନ ଭିତରେ ଗର୍ବ ଅହଙ୍କାର ନ ରହୁ, ଆମେ ଭଗବାନଙ୍କ ପାଦପଦ୍ମରେ ପହଞ୍ଚିବା। ସେଦିନର ଭଗବାନଙ୍କର ପାଦପଦ୍ମରେ ପହଞ୍ଚି ଯାଇଥିଲା ଅର୍ଜୁନ। ଏବଂ ସେଦିନର ଯୁଦ୍ଧର ଘଟଣା ଆପଣମାନେ ସମସ୍ତେ ଜାଣନ୍ତି। ସେ ବିଭୀଷିକା ଯୁଦ୍ଧ ଭିତରେ ଦୁର୍ଯ୍ୟୋଧନ ସମସ୍ତ ପ୍ରକାର ଲକ୍ଷ ଲକ୍ଷ ସୈନ୍ୟ ଥାଇ ମଧ୍ୟ, ମହାଯୋଦ୍ଧାମାନେ ଥାଇ ମଧ୍ୟ, କେବଳ ଭଗବାନଙ୍କ ଶ୍ରୀଚରଣରେ ଥିବାରୁ ସେଦିନ ଅର୍ଜୁନ ବିଜୟ ଲାଭ କଲେ। ଯେଉଁ କଥା ଆମେ ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ଶ୍ଲୋକ ଯଦି ଦେଖିବା, ସେ ଶ୍ଲୋକଟି ଏହା ହିଁ ରହିଥାଏ, କହିଲା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର, ଅର୍ଥାତ୍ ଯେଉଁଠାରେ ଭଗବାନ ଏକମାତ୍ର ତାଙ୍କ ନିଜର ମସ୍ତକ ଭଗବାନଙ୍କର ବୁଦ୍ଧିରେ ଆମେ ଯଦି ଆମର ବଳଟାକୁ ସଞ୍ଚୟ କରିଦେବା ବା ଭଗବାନଙ୍କୁ ଆମ ଆଡ଼କୁ ଟାଣିବାକୁ ଚେଷ୍ଟା ନ କରି ଆମେ ଯଦି ଆମର ସମସ୍ତ ବୁଦ୍ଧି ସମସ୍ତ ବଳକୁ ଆମେ ଭଗବାନଙ୍କ ଆଡ଼କୁ ଯଦି ଛାଡ଼ିଦେବା, ତାହା ହିଁ ପ୍ରକୃତରେ ସମର୍ପଣ ହେବ, ତାହା ହିଁ ଶରଣାଗତି ହେବ, ତାହା ହିଁ ଆମ ଜୀବନର ଆମ ଶକ୍ତି ସାମର୍ଥ୍ୟର ପ୍ରକୃତ ଉଦ୍ଦେଶ୍ୟ ସଫଳ ହେବ, ଏହା ନିଶ୍ଚିତ। ଏହି ସତ୍ୟତାକୁ ପ୍ରତିପାଦନ କରି ଜଗନ୍ନାଥ ଦାସ ଲେଖିଲେ, କହିଲା ତକ୍ଷଣେ ଦେହ ଭାବ ଛାଡ଼ି କୃଷ୍ଣ ଭକତି ଭାବେ ବୁଡ଼ି କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ ପୁଲକ କରି ରୋମରାଜି ଅଶ୍ରୁ ଗଳଇ ଚକ୍ଷୁ ବୁଝି। ଅର୍ଥାତ୍ ଆତ୍ମବୋଧ ଅବସ୍ଥାକୁ ଆସି ଆଜି ଉଦ୍ଧବ ଅଶ୍ରୁ ଗଦଗଦ ନୟନରେ ବିଦୁରଙ୍କୁ ଚାହିଁ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରିବାକୁ ଲାଗିଲେ। ଆମ ଭିତରେ ଆତ୍ମବୋଧଟା ଆସିବା ଦରକାର। ଆତ୍ମବୋଧ ଆମେ କ'ଣ କରୁଛେ? ଇନ୍ଦ୍ରିୟମାନଙ୍କୁ ବୋଧ କରିବାରେ ଲାଗିଛେ, ମନକୁ ବୋଧ କରିବାରେ ଲାଗିଛେ। ବାସ୍ତବିକ ଇନ୍ଦ୍ରିୟମାନେ ଯେତେ ଯେତେ ତାଙ୍କର କ୍ଷୁଧା ପାଇଲେ ମଧ୍ୟ, ଇଏ ମନ ଯେତେ ଯାହା ପାଇଲେ ମଧ୍ୟ, ଇଏ ମନ କେତେବେଳେ ବୋଧ ହୁଏ ନା। ଏକମାତ୍ର ଯେତେବେଳେ ମଣିଷ ତା ନିଜର ଆତ୍ମବୋଧକୁ ପାଏ, ପ୍ରତ୍ୟେକ ମଣିଷ ଯେତେବେଳେ ନିଜର ଆତ୍ମ ପରିଚୟ ପାଏ, ତାହା ହିଁ ତା ଜୀବନର ସାର୍ଥକ। ସୁନ୍ଦର ଭାବରେ ଏଠାରେ କବି ସୁନ୍ଦର ଭାବରେ ଗୋଟେ କଥା ଲେଖିଲେ, ଆତ୍ମାକୁ ଯେ ଚିହ୍ନେ ଜଗତକୁ ଚିହ୍ନେ, ଚିହ୍ନେ ସେ ପରମ ବ୍ରହ୍ମ। ଚିନ୍ମୟ ସତାରେ ମଗ୍ନ ହେଲେ ମନ, ମାୟା ପରାଜୟ ମାନ, ମାୟା ପରାଜୟ ମାନ। ଆମ ଭିତରେ ଯେତେବେଳେ ଆତ୍ମବୋଧ ଆସିଯାଏ, ପ୍ରତ୍ୟେକ ମଣିଷ ଯେତେବେଳେ ସେ ଆତ୍ମାକୁ ଚିହ୍ନିଯାଏ, ଗୋଟେ ଶ୍ରୀମଦ୍ ଭଗବତ ଗୀତାର ସୁନ୍ଦର ଭାବରେ କହୁଛନ୍ତି ଭଗବାନ କୃଷ୍ଣ, ହେ ଅର୍ଜୁନ, କହିଲା ଦେହି ନିତ୍ୟମ ଅବଧ୍ୟ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତଂ ଶୋଚିତୁମର୍ହସି, ନ ତଂ ଶୋଚିତୁମର୍ହସି। ଦେହି ନିତ୍ୟମ ଅବଧ୍ୟ, ଆମ ଭିତରେ ଥିବା ସେ ଆତ୍ମା କେତେବେଳେ ହେଲେ ବଧଯୋଗ୍ୟ ନୁହେଁ। ଏ ଆତ୍ମା ମରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ତେଣୁ ଆମେ ଯେତେବେଳେ ସେ ଆତ୍ମାଟାକୁ ଚିହ୍ନିଯିବା, ନିଜର ଆତ୍ମପରିଚୟକୁ ଯେତେବେଳେ ପ୍ରାପ୍ତି ହେଇଯିବା, ଆମ ସମସ୍ତ ପ୍ରକାର ଦୁଃଖର ଅବସାନ ସେଇଠାରେ ଘଟିବ। ଯଦୁକୁଳର ସୂର୍ଯ୍ୟ ଗିରିଶିଖରେ ଅସ୍ତମିତ ହେବାକୁ ବସିଲାଣି, ଅଥଚ ଯାଦବମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବାଳକ ପ୍ରାୟ ମଣୁଛନ୍ତି ଏବଂ ଅନୁରୂପ ବ୍ୟବହାର କରୁଛନ୍ତି। ଆଜି ଚିହ୍ନି ପାରୁନାହାନ୍ତି ଯାଦବମାନେ ଭଗବାନ କୃଷ୍ଣ, ସେମାନେ ତାକୁ ବାଳକ ବୋଲି ଭାବୁଛନ୍ତି। ତାଙ୍କ ନିଜର ଐଶ୍ୱର୍ଯ୍ୟ ବିଷୟରେ ବୁଝିବା ପାଇଁ ସେମାନେ ବାରମ୍ବାର ଭଗବାନଙ୍କର ମାୟାରେ ପଡ଼ିଯାଉଛନ୍ତି ଯେ ଭଗବାନ ଯେ ସ୍ୱୟଂ କୃଷ୍ଣ ଯେ ସ୍ୱୟଂ ଭଗବାନ, ଇଏ କଥା ତାଙ୍କର ନିଜର ହିତାହିତ ଜ୍ଞାନ ଭିତରକୁ ଆସିପାରୁନାହିଁ। ସେଦିନ ଯେତେବେଳେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ଯେତେବେଳେ ବାନ୍ଧି ଦେଇଛନ୍ତି, ଦଉଡ଼ିଟିରେ ବାନ୍ଧିକି ତାଙ୍କ ନିଜର ଘରର ସମସ୍ତ କାର୍ଯ୍ୟ କରିଚାଲିଛନ୍ତି। ଏହି ସମୟରେ ବାରମ୍ବାର ଦେବର୍ଷି ନାରଦ ଉପଗତ ହେଇଛନ୍ତି। କହିଲେ, ମା ଆପଣ ବାନ୍ଧିଛନ୍ତି କାହାକୁ? ନା ରେ ମୋର ପୁତ୍ରକୁ ମୁଁ ବାନ୍ଧିଛି। ନା ଆଜ୍ଞା, ସିଏ କ'ଣ ଆପଣଙ୍କର ପୁତ୍ର? ନା ସେ ମୋ ପୁଅ। ଦେବର୍ଷି ନାରଦ, ଆପଣ କ'ଣ ଭାବୁଛନ୍ତି? ଆକୁ କ'ଣ ଆପଣ ଆସିଛନ୍ତି ମୋ ଠାରୁ ଛଡ଼େଇ ନେବା ପାଇଁ? ନା ନାଇଁ ମା, ସେ କଥା ମୁଁ କହୁନି। ନା ଆଉ? ନା ମୁଁ କ'ଣ ଆପଣଙ୍କୁ ପରିଚୟ କରିଦେବା ପାଇଁ ଆସୁଛି। ସବୁଠୁ ବଡ଼ କଥା ହେଲା ମଣିଷ ନିଜର ପରିଚୟଟା ଜାଣିପାରେ ନାହିଁ, କି କାହାକୁ ସେ ଚିହ୍ନି ପାରେ ନାହିଁ, ନିଜକୁ ଚିହ୍ନି ପାରେ ନା କି କାହାକୁ ଚିହ୍ନି ପାରେ ନା, ତାହା ହିଁ ତା ଜୀବନର ପ୍ରକୃତ ସମସ୍ୟା। ସେଇ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମଣିଷର ସଂସାରରେ ମୁକ୍ତି ନାହିଁ। ନା ଦେବର୍ଷି, ଆପଣ କ'ଣ କହିବାକୁ ଚାହାନ୍ତି? ନା ମୁଁ ସେଇ କଥା କହିବାକୁ ଚାହେଁ, ଆପଣ ଯାହାକୁ ବାନ୍ଧିଛନ୍ତି ସେ ଛୋଟ ପିଲା ନୁହେଁ। ନା ଆପଣ କ'ଣ କହୁଛନ୍ତି? ମୋ ପୁଅଟା କ'ଣ ମୋ ପୁଅ ନୁହଁ? ସେ ପିଲା ନୁହଁ କ'ଣ ବଡ଼? ନା ହଁ ମା, ମୁଁ ତୁମକୁ ତାର ପରିଚୟ କରେଇଦେବି। ହେଲେ କୃଷ୍ଣକୁ ପୁତ୍ର ତୁ ନ ମାଣ, ସେ ଯେ ଅନାଦି ନାରାୟଣ, ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। ସେ ଆଦି ପୁରୁଷ ତ ଘରେ ସେ ମାୟା ରୂପରେ ଅବସ୍ଥାନ କରିଛନ୍ତି, ତମେ ତାକୁ ଯାଇ ଜାଣିପାରୁନା। ଯେତେବେଳେ ପ୍ରକୃତରେ ମା ଦେଖିଥିଲେ ମାଟି ମୁଠାକ ଖାଇଦେଲା, ମା ଯେତେବେଳେ ମାଡ଼ ମାରିବା ପାଇଁ ଯାଇଛନ୍ତି, ହଠାତ୍ କହିଲେ ପାଟି ଦେଖା, ସେ ପାଟିରେ କ'ଣ ରଖିଛୁ? ଯେତେବେଳେ ଖୋଲିଦେଲେ ସେ ଦୁଇ ପାଟି, ପାଟି ଭିତରେ ଦେଖିଦେଲେ ସୂର୍ଯ୍ୟ, ପାଟି ଭିତରେ ଦେଖିଦେଲେ ସାରା ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟର ସମସ୍ତ ଲୀଳା ଖେଳା। ତା ଭିତରେ କେତେ କ'ଣ ଦେଖୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମସ୍ତେ ଆତଯାତ ହେଉଛନ୍ତି। ଏହା ଦେଖି ନତମସ୍ତକ ହେଇ ପଡ଼ିଗଲେ। ଧନ୍ୟ ଧନ୍ୟ କୃଷ୍ଣ, ପ୍ରକୃତରେ ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି ଭାବୁଥିଲି, ପ୍ରକୃତରେ ମୋ ଭାବନା ଭିତରେ ଅନେକ ମାୟା ଥିଲା, ଅନେକ ମିଥ୍ୟା ଥିଲା। ପ୍ରକୃତରେ ସେ ଯଦୁକୁଳର ଆଜି ଗିରି ଶିଖରରେ ଥିବା ଆଜି ଅସ୍ତମିତ ଆଜି ହେବାକୁ ବସିଛି ତାଙ୍କର ସମସ୍ତ ଅବସ୍ଥା, ତଥାପି କୃଷ୍ଣକୁ ନ ଚିହ୍ନିବା ହିଁ ତାଙ୍କ ପାଇଁ ଦୁଃଖର କଥା। କୁମୁଦ ଯେପରି ଜଳରେ ଚନ୍ଦ୍ରଙ୍କର ପ୍ରତିବିମ୍ବକୁ ଦେଖି ଭାବେ ଚନ୍ଦ୍ର ମୋ ପାଖରେ ଅଛନ୍ତି, ସେହିପରି ଯାଦବମାନେ ଶ୍ରୀକୃଷ୍ଣଙ୍କୁ ନେଇ କୌତୂହଳରେ ଦିନ କାଟୁଛନ୍ତି। ଯାହା ଭୁଲ, ନରହରିକୁ ପାଇ ସେ ଅନାଦର କରିବା ସଙ୍ଗେ ସଙ୍ଗେ ମାୟାଗ୍ରସ୍ତ ହୋଇ ସେ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ସେଇ ମୋର ପ୍ରାଣର ଠାକୁର ଶ୍ରୀକୃଷ୍ଣ ଯେ ସକଳ ଘଟରେ ବିଦ୍ୟମାନ, ସେ କଥା କେବଳ ଯୋଗୀଜନ ହିଁ ଜାଣିପାରିଛନ୍ତି। ଯୋଗୀଜନମାନେ ଯାହା ଜାଣିପାରୁଛନ୍ତି, ପାଖରେ ଥାଇ ଆଜି ସେମାନେ ଅନୁଭବ କରିପାରୁନାହାନ୍ତି ଯାଦବମାନେ ଯେ ଭଗବାନ କୃଷ୍ଣଙ୍କ ପାଖରେ ତାଙ୍କର ଆଜି ଭକ୍ତି ରହିପାରୁନାହିଁ, ତାଙ୍କର ଆଜି ନିଜର ସମସ୍ତ ଶକ୍ତିର ପ୍ରଦର୍ଶନ କରୁଛନ୍ତି ଆଉ ଛୋଟ ପିଲା ବୋଲି ତାକୁ ଭାବୁଛନ୍ତି। କିନ୍ତୁ ସେ ହରି ବିଭିନ୍ନ ସମୟରେ ବିଭିନ୍ନ ରୂପ ଧାରଣ କରନ୍ତି, ଯେପରି ମୁରଲୀଧର ରୂପ ଧରି ଗୋପ ନାରୀଙ୍କର ଚିତ୍ତକୁ ଚୋରି କଲେ। ସେ କଥାଟି ସୁନ୍ଦର ଭାବରେ କୁହାଯାଇଛି, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରଂ ବ୍ରଜାଙ୍ଗନା ଦୁକୂଳ ଚୌରಂ ସମସ୍ତ ଜନମା ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ସେ ସର୍ବରୂପରେ, ସର୍ବରୂପେ ଏକ ରୂପୀ ବସଇ ସର୍ବବ୍ୟାପୀ ବ୍ୟାପୀ, ତାର ବିଭୂତି ଦେବଗଣ ପୂଜନ୍ତି ତାହାଙ୍କ ଚରଣ। ଏ ସାରା ବିଶ୍ୱ ସକଳ ଦେବଗଣ କେବଳ ତାଙ୍କର ବିଭୂତି ମାତ୍ର। ସମସ୍ତେ ତାଙ୍କର ଚରଣ ପୂଜା କରୁଛନ୍ତି। ସାରା ବ୍ରହ୍ମାଣ୍ଡଟାକୁ ଦେଖିଦେଲେ ତାଙ୍କର ଶରୀରଟି ଏତେ ଛୋଟ ଦେଖାଗଲେ ମଧ୍ୟ ଏ ସାରା ବିଶାଳର ଆତ୍ମା ହେଉଛନ୍ତି ଭଗବାନ କୃଷ୍ଣ। ଦେବଗଣଙ୍କ ପାଇଁ ସେ ବିଭିନ୍ନ ରୂପ ଧାରଣ କରି ଦୁଷ୍ଟମାନଙ୍କ ନିବାରଣ ପାଇଁ ସେ ଧରାକୁ ଆସନ୍ତି। ଏଟା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। କେତେବେଳେ ସେ ଆସନ୍ତି? ଯଦା ଯଦା ଧର୍ମସ୍ୟ ଗ୍ଲାନି। ଧର୍ମରେ କେତେବେଳେ ଗ୍ଲାନି ହୁଏ ନା ଯେତେବେଳେ ମନୁଷ୍ୟମାନେ ଉତ୍ଶୃଙ୍ଖଳିତ ହେଇଯାଆନ୍ତି, ସଂଯମତା ହରାଇ ବସନ୍ତି। ପ୍ରଭୁ ଆବିର୍ଭାବ ହୋଇ ସମସ୍ତ ଭିତରେ ସେ ଚେତନା ଦେଇ ଦିଅନ୍ତି ଯେ ପ୍ରତ୍ୟେକ ମଣିଷ ନୀତିରେ ଚାଲିବା ଦରକାର, ନିୟମରେ ଚାଲିବା ଦରକାର। ଏ ସଂସାର ନୀତି ନିୟମ ଯେତେବେଳେ ମଣିଷ ଭୁଲିଯାଏ, ତାହାକୁ ପ୍ରକୃତିରେ କୁହାଯାଏ ଯେ ସଂସାର ଆଜି କ'ଣ ହେଉଛି, ଆଜି ପାପରାସ୍ତା ଆଡ଼କୁ ଚାଲି ଯାଉଛି। ଆମେ ସମସ୍ତେ ସେ ପାପାତ୍ମା ଠାରୁ ଅଲଗା ହୋଇ ଆମେ କିଭଳି ଭାବରେ ସେ ଦିବ୍ୟାତ୍ମାକୁ ପାଇପାରିବା। ହେ ଭକ୍ତ ପ୍ରବର ବିଦୁର, ଏମିତି ଯେଉଁ ଠାକୁର।